ଏପର୍ଯ୍ୟନ୍ତ ଚାରମାଳ ବନ୍ଧାଯାଇ ନାହିଁ, ଯାହାକି ବର୍ତ୍ତମାନ ଆମେ ସୂଚନା ପାଉଥିଲେ ଯେ ସନ୍ଧ୍ୟା ଆରତୀ ଏବଂ ସନ୍ଧ୍ୟା ଧୂପ ଶେଷ ହୋଇଛି ଏବଂ ମହାପ୍ରଭୁଙ୍କ ରଥର ଯେଉଁ ସମ୍ମୁଖ ଭାଗର ଚାନ୍ଦୁଆକୁ ଅପସାରିତ କରାଯାଇଛି। ଚାନ୍ଦୁଆ ଅପସାରିତ ହେଲା ଅର୍ଥ ମହାପ୍ରଭୁଙ୍କର ଯେଉଁ ଚାରମାଳ ବନ୍ଧା ହେବା ପାଇଁ ଇଏ ସୂଚନା ଦେଲା ଯେ ମହାପ୍ରଭୁ ବର୍ତ୍ତମାନ ରଥ ପ୍ରସ୍ଥାନ କରିବେ। ତେବେ ଏ ପ୍ରସଙ୍ଗରେ ଅଧିକ ତଥ୍ୟ ଦେବା ପାଇଁ ଆମେ ଅନୁରୋଧ କରିବା, ଡକ୍ଟର ନରେଶ ଚନ୍ଦ୍ର ଦାସ ମହୋଦୟ ଉପସ୍ଥିତ ଅଛନ୍ତି, ଜଣେ ସଂସ୍କୃତର ବାଗ୍ମୀ ପ୍ରବକ୍ତା। ଆପଣମାନେ ତାଙ୍କୁ ବହୁବାର ଶୁଣିଛନ୍ତି। ଜଗନ୍ନାଥ ମନ୍ଦିରର ଯେଉଁ ରହିଛି ଗବେଷଣା ପରିଷଦ, ତାର ଅଧ୍ୟକ୍ଷ ଭାବରେ ଦୀର୍ଘଦିନ ଧରି ସେ କାର୍ଯ୍ୟ କରି ଆସୁଛନ୍ତି। ମହାପ୍ରଭୁଙ୍କ ସଂସ୍କୃତିର ଟିକନିକ କଥାକୁ ଲିପିବଦ୍ଧ କରିବାରେ ତାଙ୍କର ପ୍ରୟାସ ଯଥେଷ୍ଟ ଭାବରେ ରହିଛି। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ନୀଳାଦ୍ରି ବିଜୟର ଏ ଦିବ୍ୟ କଥାକୁ ଆପଣମାନଙ୍କ ନିକଟରେ ଉପସ୍ଥାପନା କରିବା ହେତୁ।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷୋ ମଙ୍ଗଳଂ ମଧୁସୂଦନ। ଶ୍ରୀ ଭୂମାଧବ ଚକ୍ର ଚକ୍ର୍ୟବନିଭୃତ ଭଦ୍ରାଭିରଭ୍ୟୁଜ୍ୱଳಂ ଶ୍ରୀକଣ୍ଠ ପ୍ରମୁଖାଖିଳାମରଶିଖା ଜୁଷ୍ଟାଙ୍ଘ୍ରିପୀଠୋପଳಂ ଶ୍ରୀନୀଳାଚଳ ମୌଳିମଣ୍ଡନ ମହା ନୀଳାୟମାନଂ ମହା ଶ୍ରୀଭୂମାଧରିତସ୍ମରಂ ଭବତୁ ନଃ ପ୍ରତ୍ୟୁହତ୍ୟୁଦ୍ୟତମ୍। ପରମ କାରୁଣିକ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମପଲାଶ ଲୋଚନ ନୀଳାଦ୍ରିନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣ ଅରବିନ୍ଦ ତଳେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ। ଆଜି ମହାପ୍ରଭୁ ନୀଳାଦ୍ରିକୁ ବିଜେ କରିବେ। ବିଜେ କରିଥିଲେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ। ବର୍ତ୍ତମାନ ଆଜି ହେଉଛି ଆଷାଢ଼ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି। ଦ୍ୱିତୀୟା ତିଥିରୁ ତ୍ରୟୋଦଶୀ ତିଥି ପର୍ଯ୍ୟନ୍ତ ଦୀର୍ଘ 13-14 ଦିନ ଅତିବାହିତ ହୋଇଗଲାଣି। ମହାପ୍ରଭୁ ଏଇ ବାହାରେ ଅଛନ୍ତି ଏବଂ ମହାପ୍ରଭୁ ଯେତେବେଳେ ବାହାରକୁ ଆସନ୍ତି ସେତେବେଳେ ସେ ହେଉଛନ୍ତି ଯାତ୍ରାକାରୀ। ସେ ବର୍ତ୍ତମାନ ଯାତ୍ରାରେ ଆସିଛନ୍ତି ଏବଂ ମହାପ୍ରଭୁ ଯେହେତୁ ଯାତ୍ରାରେ ଅଛନ୍ତି ସେଥିପାଇଁ ବହୁ ଯାତ୍ରୀ ତାଙ୍କ ସହିତ ସମ୍ମିଳିତ ହୋଇଛନ୍ତି। ମହାପ୍ରଭୁ ଆସିଛନ୍ତି ଯାତ୍ରାରେ, ସେଥିପାଇଁ ତାଙ୍କର ସେବକମାନେ ମଧ୍ୟ ତାଙ୍କ ସହିତ ଯାତ୍ରୀ ହେଇକିରି ଆସିଛନ୍ତି। ତେଣୁ ମହାପ୍ରଭୁଙ୍କର ସମସ୍ତ ଲୀଳା, ସମସ୍ତ କୃତ୍ୟ ସବୁ ଆଶ୍ଚର୍ଯ୍ୟଜନକ। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ଜନ୍ମ କର୍ମ ଚମେ ଦିବ୍ୟମ। ମୋ ଜନ୍ମ ମୋ କର୍ମ ଇଏ ହେଉଛି ଦିବ୍ୟ। ମୁଁ ଜନ୍ମ ହେଇଛି, ମୋତେ କେଉଁ କାଠ ମାଟି ମୋତେ କାଠରେ ଜନ୍ମ ଦେଲା? ମୁଁ ଗୋଟିଏ ଦାରୁ, ତେଣୁ ମୋ ମା ମଧ୍ୟ ଦାରୁ। ମୋ ମା ଦାରୁ, ଦାରୁ ମା ଦାରୁକୁ ଜନ୍ମ ଦିଏ। ତେଣୁ ମୋ ମା କିଏ? ମୋ ଗୋଟିଏ ମଣିଷର ମା ସିଏ କ'ଣ ଏମିତି ଦାରୁ ପିଲା ଜନ୍ମ ଦେବ ନା? ଭଗବାନ ସେଇ ଯେଉଁ ଅଯୋଧ୍ୟାରୁ ପ୍ଳବତେ ସିନ୍ଧୁ ପାରେ ଅପୌରୁଷଂ, ଯେଉଁ ବେଦରେ ଯେଉଁ ଋଗ୍ବେଦର ଯେଉଁ ଦଶମ ମଣ୍ଡଳସ୍ଥ ସୂକ୍ତରେ କୁହାଯାଇଛି, ଅଯୋଧ୍ୟାରୁ ପ୍ଳବତେ ସିନ୍ଧୁ ପାରେ ଅପୁରୁଷಂ ତଦାରଭସ୍ୱ ଦୁର୍ହଣୋ ତେନ ଗଚ୍ଛ ପରସ୍ତରଂ। ଆରେ ସେଇ ଯେଉଁ ସିନ୍ଧୁ ପାରରେ ଯେଉଁ ଦାରୁଟି ଭାସୁଛି, ସେଇ ଦାରୁକୁ ତୁମେ ଅବଲମ୍ବନ କର, ଭବସାଗରରୁ ଅନାୟାସରେ ପାରି ହେବ। ମହାପ୍ରଭୁ ସେଥିପାଇଁ ଏ ଦାରୁ ରୂପ ନେଇଛନ୍ତି। ଭଗବାନ କହିଲେ, ମୁଁ ମୋର ତ ମା କିଏ? ନ ମାତା ନ ପିତା ତସ୍ୟ, ତାଙ୍କର କେହି ମାତା ନାହାନ୍ତି କି ତାଙ୍କର କେହି ପିତା ନାହାନ୍ତି। କିନ୍ତୁ ଏବେ ଆମେ ଦେଖୁଛେ ମହାପ୍ରଭୁ ଦାରୁ ରୂପରେ ହିଁ ଅବତୀର୍ଣ୍ଣ ହୋଇଛନ୍ତି। ଯଦି ଦାରୁ ରୂପରେ ପ୍ରଭୁ ଅବତୀର୍ଣ୍ଣ ହେଲେ ତାଙ୍କର ମାତା କିଏ? ପୁଣି କହୁଛନ୍ତି ମୋର ମାତା କେହି ନାହିଁ। ଯାହା ଆମେ ଜାଣିଛେ, ଯେମିତି ମହାପ୍ରଭୁ କୃଷ୍ଣ ରୂପରେ ଜନ୍ମ ନେବେ ଭାଦ୍ର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ, ତା ପୂର୍ବଦିନ ରାତିରେ ସିଏ ହେଉଛନ୍ତି ମା ଦେବକୀ, ସେ ଦେବକୀ ହେଇଯାଉଛନ୍ତି। ପୁଣି ଦେବକୀ ହେଇକିରି ସେ ଫଳ ଭକ୍ଷଣ କରୁଛନ୍ତି, କେମିତି ଅନାୟାସରେ ସୁଖ ପ୍ରସବ ହେବ, ଜେଉଡ଼ ଫଳ। ତେଣୁ ରାତ୍ରିରେ ଦେବକୀ ମା ଆଉ ତା ପରଦିନ ସେ ହେଉଛନ୍ତି ନନ୍ଦନନ୍ଦନ ଶ୍ରୀକୃଷ୍ଣ। ତେଣୁ ତାଙ୍କର ପ୍ରତ୍ୟେକ ଜନ୍ମ, ମହାପ୍ରଭୁ ଯେତେବେଳେ ଜନ୍ମ ହେଇଥିଲେ ଶ୍ରୀରାମ ରୂପରେ, ସେତେବେଳେ ମା କୌଶଲ୍ୟାଙ୍କ ପାଖରେ ସେ ଚତୁର୍ଭୁଜ ରୂପ ଧାରଣ କରିଥିଲେ ଏବଂ ଶଙ୍ଖଚକ୍ର ଗଦାପଦ୍ମ ଧାରଣ କରିଥିଲେ, ପୀତବସନ ଧାରଣ କରିଥିଲେ, ମହାନ ହେଇକରି ଆସିଥିଲେ। ପୁତ୍ର ହେଇ ଆସିବାର ପ୍ରତିଶ୍ରୁତି ଦେଇ ସେ ପିତା ହେଇକରି ଆସିଥିଲେ। ଆମେ ବର୍ତ୍ତମାନ ଦେଖୁଛେ ମାଙ୍କ ମୁଖକୁ ଟିକେ ଆମେ ଦେଖୁଛେ, ତୋରଣରେ ଲକ୍ଷ୍ମୀ ବିରାଜମାନ କରୁଛନ୍ତି। ତାଙ୍କ ମନ ଆଜି ଉଚ୍ଛନ୍ନ ହେଉଛି, ତାଙ୍କ ମନ ଉଚ୍ଛନ୍ନ ହେଉଛି, କାରଣ ଆଉ କିଛି କ୍ଷଣର ବ୍ୟବଧାନ, ଆଉ କିଛି କ୍ଷଣ ପରେ ମା ତାଙ୍କର ଶ୍ରେଷ୍ଠ ସମ୍ପତ୍ତିକୁ ପାଇବେ। ତେଣୁ ଶ୍ରେଷ୍ଠ ସମ୍ପତ୍ତି ତାଙ୍କ ସୁଖ ଦୁଃଖର ସାଥୀ, ଏବଂ ସିଏ ଯଦି ହ୍ଲାଦିନୀ ଶକ୍ତି, ସେ ତାଙ୍କର ଯେ ପ୍ରକୃତ ଆନନ୍ଦମୟ ସତ୍ତା, ସେ ତାଙ୍କରି ସହିତ ଆଜି ହ୍ଲାଦିନୀ ଶକ୍ତିଙ୍କର ମିଳନ ହେବ। ଆଜି ଏକ ମିଳନର ପର୍ବ। ତେଣୁ ଆଜି ବିରହିଣୀର ମାନକୁ କିଭଳି ଭାବରେ ମହାପ୍ରଭୁ ଭଙ୍ଗ କରିବେ, ୟାର ଉଦାହରଣ ତ ବହୁତ ଅଛି। ମହାପ୍ରଭୁଙ୍କ ପାଖରେ ମା ଅଭିମାନ କରନ୍ତି। ଯେତେବେଳେ ଜୟଦେବ ଲେଖୁଛନ୍ତି ଗୀତ ଗୋବିନ୍ଦ, ଗୀତ ଗୋବିନ୍ଦ ଯତ୍ର, ଯେଉଁଠି ଗୀତ ହେଉଛନ୍ତି ଗୋବିନ୍ଦ, ମାନେ ଗୀତ ମାନେ ଗାନ କରାଯାଉଛନ୍ତି ଗୋବିନ୍ଦ, ଗୋବିନ୍ଦଙ୍କର ଚରିତ୍ରକୁ ଗାନ କରୁଛନ୍ତି, ଗାନ ହେଇଛି ବୋଲି ସେ ଗ୍ରନ୍ଥର ନାମ ହେଇଛି ଗୀତ ଗୋବିନ୍ଦ। ଜୟଦେବ ଗୋବିନ୍ଦଙ୍କୁ ହୃଦୟରେ ସ୍ମରଣ କରିକିରି ସେ ଲେଖି ପକାଉଛନ୍ତି ଗୀତ ଗୋବିନ୍ଦ। ହଁ, କେତେ କଥା ସେ ଲେଖିଛନ୍ତି। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ଏଇଭଳି କେତେ କଥା ସେ ଲେଖିଛନ୍ତି ଏବଂ କହିଛନ୍ତି, ଶୁଣ ଶୁଣରେ ଭକ୍ତଗଣ, ଯଦି ହରି ସ୍ମରଣେ ସରସଙ୍ଗ ମନୋ, ଯଦି ବିଳାସ କଳାସୁ କୁତୂହଳಂ ମଧୁର କୋମଳ କାନ୍ତ ପଦାବଳୀಂ ଶୃଣୁତଦା ଜୟଦେବ ସରସ୍ୱତୀಂ। ଯଦି ହରିଙ୍କୁ ସ୍ମରଣ କରିବାରେ ତୁମର ଇଚ୍ଛା ଅଛି, ଯଦି ହରି ସ୍ମରଣେ ସରସଙ୍ଗ ମନୋ, ଯଦି ବିଳାସ କଳାସୁ କୁତୂହଳಂ, ଯଦି ବିଳାସ କଳାରେ ତୁମର କୌତୁହଳ ଅଛି, ରସ ଆସ୍ୱାଦନ କରିବାର ତୁମର ଆଗ୍ରହ ଅଛି, ଶୃଣୁ ତଦା ମଧୁର କୋମଳ କାନ୍ତବଳୀ, ମଧୁର କୋମଳ ଶବ୍ଦାବଳୀ ଯୁକ୍ତ ଗୀତ ଗୋବିନ୍ଦକୁ ଶୁଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।